ଓଡ଼ିଶାରେ କ'ଣ? ଯଦି ଓଡ଼ିଶା କଥା ସାମ୍ନାକୁ ଆଣିବା, ଓଡ଼ିଶାରେ ବର୍ତ୍ତମାନ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଚାଲିଥିବା ବେଳେ ବାକି କ୍ଲାସ୍ ଗୁଡ଼ିକ କେବେ ସ୍ୱାଭାବିକ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦିଲ୍ଲୀରେ ଏବେ ନିଷ୍ପତ୍ତି ନିଆଯାଇଛି, ସେଠାରେ ସେପ୍ଟେମ୍ବର 1ରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ? ଯଦି ଅନୁଧ୍ୟାନ କରୁଥିବେ ନିଶ୍ଚିତ ଭାବରେ ଆପଣ, ତ କ'ଣ ଆପଣ ଆକଳନ କରୁଛନ୍ତି ଶିକ୍ଷାବିତ୍ ହିସାବରେ, ଏବେ ସ୍କୁଲ ଖୋଲିବାର ସମୟ ଆସିଯାଇଛି ଓଡ଼ିଶାରେ?
ଦେଖନ୍ତୁ, ନମସ୍କାର। ଦିଲ୍ଲୀରେ ଗୁଜୁରାଟ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ବହୁତ ବହୁତ ରାଷ୍ଟ୍ର ମାନେ ପ୍ରଦେଶ ମାନଙ୍କରେ ସ୍କୁଲ ଖୋଲିଥିଲା। ଆଉ ଦିଲ୍ଲୀ ବି ଖୋଲୁଛନ୍ତି, କାହିଁକି ପିଲାମାନେ ବହୁତ ଦିନ ହେଲା ଘରେ ରହିଛନ୍ତି। ଅନଲାଇନ ପାଠ ପଢା ଆଉ ଡାଇରେକ୍ଟ ପାଠ ପଢା, ଯୋଉଟା ଆମର ପ୍ରତ୍ୟକ୍ଷ ପାଠ ପଢାଟା ଭିତରେ ବହୁତ ତଫାତ ରହୁଛି। ଏଣୁ ପିଲାମାନଙ୍କୁ ଖୋଲିବା ପାଇଁ ତାଙ୍କର ଡିଜାଷ୍ଟର କମିଟି ଦେଇଛନ୍ତି ଓପିନିଅନ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବିବି। କିନ୍ତୁ ଗୋଟେ ଜିନିଷ ଆମେ ଓଡିଶାରେ ଯାହା ଦେଖୁଛେ, ପ୍ରତିଦିନ 100 ପିଲାରୁ ଅଧିକ ପିଲାମାନେ ଇନଫେକ୍ଟେଡ ରହୁଛନ୍ତି ବୋଲି ଆମ ନ୍ୟୁଜ ଆମେ ଦେଖୁଛେ। ଏଣୁ ନିଶ୍ଚିତ ପାଠ ତ ବହୁତ ବଡ କଥା, ପିଲାମାନଙ୍କର କ୍ୟାରିୟର ଗୋଟେ ରହୁଛି। ଆଉ ଯେତେ ଯାହା ହେଲେ ବି ଡାଇରେକ୍ଟ କ୍ଲାସରୁମ ପାଠ ପଢା ଭଳି ପାଠ ପଢା ଅନଲାଇନ ନାହିଁ। ଆଉ ବହୁତ ଦିନ ହେଲା ପିଲାମାନେ ଘରେ ରହିଲେଣି, ଏଣୁ ସ୍କୁଲ ଖୋଲିବା ଉଚିତ ବୋଲିକି ମୁଁ ଭାବୁଛି। କିନ୍ତୁ ଗୋଟେ ଜିନିଷ କଥା କହିବା ପାଇଁ, ଜୀବନ ବି ମୂଲ୍ୟବାନ। ଯଦି କିଛି ଆଜି ଯେମିତି ହିମାଚଳ ପ୍ରଦେଶରେ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କ ସ୍କୁଲ ଫେର ବନ୍ଦ କରିଦଉଛନ୍ତି। ମହାରାଷ୍ଟ୍ରରେ ଆଜି ଡିକ୍ଲେୟାର ହେଇଛି ଯେ 12ଟା ପିଲା ତାଙ୍କର ଇନଫେକ୍ଟେଡ ହେଇଛନ୍ତି ଗୋଟେ ସ୍କୁଲରୁ କରିକି ଏଇଭଳି ହଉଛି। ତେଣୁ ଆକୁ ଗୋଟେ ବହୁତ କେୟାରଫୁଲି ଡିସିସନ ନବାକୁ ପଡିବ।
ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ? ଯେଉଁଭଳି ଆପଣ ଅନ୍ୟ ରାଜ୍ୟ କଥା ସାମ୍ନାକୁ ଆଣୁଛନ୍ତି, ସେଠି ଯଦିଓ ସ୍କୁଲ ଖୋଲିଛି ଏବଂ ଦିଲ୍ଲୀରେ ଯଦି ସ୍କୁଲ ଖୋଲିବାକୁ ଯାଉଛି, ଆଗକୁ ସ୍ଥିତି ମଧ୍ୟ ଭୟାନକ ହୋଇପାରେ, କାହିଁକି ନା ଥାର୍ଡ ୱେଭ୍ କଥା କୁହାଯାଉଛି। ତ ଓଡ଼ିଶାରେ କୋଉଠି ନା କୋଉଠି ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ, ସ୍ଥିତି ଉପରେ ନଜର ରଖିବେ, ତାପରେ ନିଷ୍ପତ୍ତି ନେବେ।
ଦେଖନ୍ତୁ, ଆମ ପ୍ରଦେଶରେ ଯୋଉ ପ୍ରକାର ଡିସିସନ ନିଆଯାଉଛି, ମୁଁ ତ ତାକୁ ବହୁତ ସ୍ୱାଗତ କରୁଛି। ସବୁ ଜିନିଷରେ ବହୁତ କେୟାରଫୁଲି ଷ୍ଟଡି କରିକି ସେମାନେ କରୁଛନ୍ତି। ଏଣୁ ଆମ ତରବରିଆ ଭାବରେ ଆମ ସରକାର କେବେ କରିବେନି, କାହିଁକି ଓଡିଶାରେ ବର୍ତ୍ତମାନ ଏଇ ଯୋଉ ଛାତ୍ର, ଛୋଟ ପିଲାମାନଙ୍କୁ ଇନଫେକ୍ସନ ବହୁତ ଜୋରରେ ବଢୁଛି। ଆଉ ଥାର୍ଡ ୱେଭ ଟା ବି ତ ଆସିବ। ଆଉ ଆପଣଙ୍କର ଚ୍ୟାନେଲରେ ବି ବହୁତ ଥର ଡିସ୍କସନ ଆମେ ଶୁଣିଛୁ ଯେ ସେପ୍ଟେମ୍ବର ମାସରେ ହେଇପାରେ, ପିକ୍ ହେଇପାରେ ବୋଲିକି ରହିଛି, ଆମକୁ ୱାର୍ଣ୍ଣିଂ ରହୁଛି। ଏଣୁ ଆକୁ ଭାବିଚିନ୍ତି ସରକାର ଯଦି ନେବେ ନେବେ, ନହେଲେ ଜୀବନକୁ ଆମେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ପକେଇବାନି ପିଲାମାନଙ୍କ ଜୀବନକୁ ବୋଲି ଭାବୁଛି।
ବିଲକୁଲ, ଆପଣ ଯେମିତି କହୁଥିଲେ ଭବିଷ୍ୟତ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ମୂଲ୍ୟବାନ ହେଉଛି ପିଲାମାନଙ୍କ ଜୀବନ ଏବଂ ତାକୁ ଆଖି ଆଗରେ ରଖି ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ। କେମିତି ପିଲାମାନଙ୍କ ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ହେବ। ପ୍ରଫେସର ପଣ୍ଡା, ଯଦିଓ ବର୍ତ୍ତମାନ ସମୟରେ ସ୍କୁଲ ଖୋଲୁନାହିଁ, ପିଲାମାନେ ସେଇ ବିକଳ୍ପ ଆଧାରରେ ପାଠ ପଢ଼ିବେ, ସେ ଅଫଲାଇନ୍ ଆଧାରରେ ପାଠ ପଢ଼ିବେ, ଇଏ ସୁହାଇବ ସେମାନଙ୍କ ଭବିଷ୍ୟତ ପାଇଁ?
ଦେଖନ୍ତୁ, ଅନଲାଇନରେ ତ ଆମେ ବି ପଢଉଛୁ ପିଲାମାନଙ୍କୁ, କିନ୍ତୁ ପିଲାମାନଙ୍କର ପରଫରମାନ୍ସ ସେମିତି ରହୁନି। ଆଉ ପିଲାମାନଙ୍କର ଯୋଉ ଜିନିଷଟା ଡାଉଟ କ୍ଲିୟରିଂ ରହିପାରୁନି। ତାପରେ ପିଲାମାନେ ଦେଖନ୍ତୁ, ଗୋଟେ ଚପଳମତି ପିଲା, ଆଉ ବାପା ମା ତାଙ୍କୁ ଫୋନ ଦେଇଦେଲେ, ଆଉ ପିଲା ଅନଲାଇନରେ କ୍ଲାସରେ ଜଏନ କରିଯାଉଛି, ତାପରେ ସେ କ୍ଲାସରେ ନାହିଁ, ଅଲଗା ଆଡକୁ ଚାଲିଗଲାଣି। ଆଉ ସ୍କୁଲରେ ଯୋଉ ଗୁରୁମା ଗୁରୁଜୀ ମାନେ ଅଛନ୍ତି, ସମସ୍ତେ ବି ସମସ୍ତଙ୍କୁ ଏତେ ୱାଚ୍ କରିପାରିବେନି ସବୁବେଳେ। ସେଇଭଳି ବି ଡିଜାଷ୍ଟର ପିଲାମାନଙ୍କର ବହୁତ ପିଲାଙ୍କର ହଉଛି। ଏଣୁ ଏଇଭଳି ଜିନିଷରେ ଅନଲାଇନ ଟା ପାଠ ପଢାଟା ଯଦିଓ ଜୀବନ ପାଇଁ ସୁବିଧା କରୁଛି, କିନ୍ତୁ ପାଠ ପଢା ପାଇଁ ଏତେଟା ଭଲ ହଉନି ବୋଲି ମୁଁ ଭାବୁଛି। ଯଦି ସବୁ ପ୍ରକାର ଠିକ ରହିବ ଆଉ ମାନ୍ୟବର ସରକାର ଯଦି ତାକୁ ଚିନ୍ତା କରିବେ ଯେ ଆମେ କରିପାରିବା, ତାହେଲେ ପରୀକ୍ଷାମୂଳକ ଭାବରେ ଗୋଟିଏ ଗୋଟିଏ ସ୍କୁଲକୁ ଯଦି ଗୋଟିଏ ଗୋଟିଏ କ୍ଲାସକୁ ଖୋଲା ଯାଇ ପାରିବ, ଯଦି ଠିକ ଚାଲିଲା, ଯେମିତି ଆମର ଦଶମ ଶ୍ରେଣୀ, ନବମ ଶ୍ରେଣୀ ବର୍ତ୍ତମାନ ଚାଲିଛି, ଦ୍ୱାଦଶ ଶ୍ରେଣୀ ଚାଲିଛି, ସେମିତି ବି ହେଇପାରିବ ବୋଲି ମୁଁ ଭାବୁଛି। କିନ୍ତୁ ଏକ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ତ ଜମା ଖୋଲିବା କଥା ନୁହଁ, କାହିଁକି ତାଙ୍କୁ ତ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ। ଆଉ 5 ଶ୍ରେଣୀରୁ ନବମ ଶ୍ରେଣୀ ଯୋଉ ରହିଛି, ଟିକେ ବଡ ପିଲା, ସେମାନଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସିଂ।
ଆଉ ଆମର କୋଭିଡ ଇନଷ୍ଟ୍ରକ୍ସନ୍ସ ରହିଛି, ତାକୁ ମାନିକି ଯଦି କରିପାରିବା ଆଉ ସ୍କୁଲ କର୍ତ୍ତୃପକ୍ଷ ତାକୁ ଯଦି ଉତ୍ତରଦାୟିତ୍ୱ ନେବେ, ତାହେଲେ ଯାଇକି ହେଇପାରିବ ବୋଲି ମୁଁ ଭାବୁଛି।
ବିଲକୁଲ, ପ୍ରତିଟି ଦିଗକୁ ଦେଖି ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ, କାହିଁକିନା ତରବରିଆ ଭାବେ ନିଷ୍ପତ୍ତି ନେବା ଇଏ ରିସ୍କ ହୋଇପାରେ, କାହିଁକିନା ଆଗକୁ ଥାର୍ଡ ୱେଭ୍ କଥା କୁହାଯାଉଛି। ଯଦି ଦିଲ୍ଲୀରେ ସ୍କୁଲ ଖୋଲିବା କଥା ସାମ୍ନାକୁ ଆସୁଛି, ଓଡ଼ିଶାରେ କେବେ ଖୋଲିବ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ। ଯଦିଓ ପିଲାଙ୍କ ଭବିଷ୍ୟତ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାଙ୍କ ଜୀବନ। ତେଣୁ ସରକାର ସବୁ ଦୃଷ୍ଟିକୁ ଦେଖି ଭାବିଚିନ୍ତି ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରଘୁନାଥ ପଣ୍ଡା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ।